ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା। ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ତମେମାନେ କ୍ଷୀର ପିଇଦେଲ? Very good. ଏବେ କ'ଣ ଗପ ଶୁଣିବ? ତମମାନଙ୍କ ଭିତରୁ କିଏ ନିଆଳି ମାଧବ ଦର୍ଶନ କରିଛ?
ମୋ ମାମୁଁ ଘର ନିଆଳି, ମୁଁ ଦେଖିଛି। ମୁଁ ବି ଦର୍ଶନ କରିଛି। ମୁଁ ବି ବାବାଙ୍କ ସାଙ୍ଗେ ଯାଇଥିଲି। ଆମ ଗାଁ ସେଇ ପାଖରେ, ମୁଁ ବି ମାଧବ ମନ୍ଦିର ଯାଇଛି।
ହେଲେ ସେଇ ମାଧବଙ୍କ ବିଷୟରେ ସବୁ କଥା ଜାଣିନଥିବ। ଆଜି ସେଇ ଠାକୁରଙ୍କୁ ନେଇ ଗୋଟେ ପୁରାଣ କାହାଣୀ ଶୁଣ। ଏକଦା ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କର ଖଟୁଲି ଦିଅ ଥିଲେ ମାଧବ। ତ୍ରେତୟା ଯୁଗରେ ରାବଣ ସ୍ୱର୍ଗ ଆକ୍ରମଣ କରି ମର୍ତ୍ତ୍ୟକୁ ଅନେକ ଜିନିଷ ନେଇ ଆସିଥିଲେ। ସେଇ ସବୁ ଜିନିଷ ଭିତରେ ଥିଲେ ସେଇ ମାଧବ ମୂର୍ତ୍ତି। ରାବଣର ଭାଇ ବିଭୀଷଣ ତ ଥିଲେ ବିଷ୍ଣୁ ଭକ୍ତ। ସେତେବେଳେ ସେ ମର୍ତ୍ତ୍ୟରେ ସେଇ ମାଧବ ମୂର୍ତ୍ତିଙ୍କର ପୂଜା କରୁଥିଲେ। ବିଭୀଷଣଙ୍କର ଜଣେ ପ୍ରିୟ ବନ୍ଧୁ ଥିଲେ ଅଗଦୈତ୍ୟ। ସେ ବି ଜଣେ ବିଷ୍ଣୁ ଭକ୍ତ ଥିଲେ। ସେ ମାଧବଙ୍କ ମୂର୍ତ୍ତିକୁ ପ୍ରାଚୀ ନଦୀ କୂଳର ଘୋର ଜଙ୍ଗଲରେ ନେଇ ଲୁଚେଇ ରଖିଥିଲା। ସେଇ ଜଙ୍ଗଲ ଭିତରେ ଥିଲା ଏକ ଆହାର ପୋଖରୀ, ଯାହାର ନାଁ ଥିଲା ମଣିକର୍ଣ୍ଣିକା। ସେଇ ପୋଖରୀ ପାଣି ଭିତରେ ଅଗଦୈତ୍ୟ ମାଧବଙ୍କୁ ରଖିଥିଲା। ପୂଜା ସମୟରେ ପାଣିରୁ ବାହାର କରି ପୂଜା କରୁଥିଲା, ଆଉ ପୂଜା ସରିବା ପରେ ସେଇ ପାଣି ଭିତରେ ଲୁଚେଇ ଦଉଥିଲା। ତାପରେ ଆସିଲା ଦ୍ୱାପର ଯୁଗ। ପାଣ୍ଡବମାନଙ୍କର ବନବାସ କାଳରେ ସେମାନେ ତୀର୍ଥ ଦର୍ଶନରେ ଆସି ସେଇ ପ୍ରାଚୀ କୂଳରେ ପହଞ୍ଚିଥିଲେ।
ଏହା ଏକ ପବିତ୍ର ତୀର୍ଥ। ଏହି ପ୍ରାଚୀ ନଦୀର ମହିମା ଅପାର। ଯୁଗ ଯୁଗ ଧରି ସାଧୁ ସନ୍ତମାନେ ଏହି ତୀର୍ଥ ଦର୍ଶନରେ ଆସନ୍ତି ଆଉ ପବିତ୍ର ତୀର୍ଥ ଜଳରେ ସ୍ନାନ କରି ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି।
ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ଋଷିବର। ଆପଣଙ୍କ ଠାରୁ ଏହି ତୀର୍ଥକ୍ଷେତ୍ରର ମହିମା ଶ୍ରବଣ କରି ଆମେ ବିମୋହିତ ହେଇଛୁ। ସେଥିପାଇଁ ଏହି ପବିତ୍ର କ୍ଷେତ୍ରରେ କିଛି ଦିନ ଅବସ୍ଥାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ।
ଅବଶ୍ୟ ଆପଣମାନେ ଏଠାରେ ଆମ୍ଭ ଆଶ୍ରମରେ ଅବସ୍ଥାନ କରିପାରିବେ। ଯେତେ ଦିନ ଇଚ୍ଛା ଏହି ତୀର୍ଥର ପବିତ୍ରତାକୁ ନିଜର କରିପାରିବେ।
ଆମେ ଅନେକ ତୀର୍ଥକ୍ଷେତ୍ର ପରିଦର୍ଶନ କରିଛୁ। ଏ କ୍ଷେତ୍ରର ପରିବେଶ ଆମକୁ ଆନନ୍ଦ ପ୍ରଦାନ କରୁଛି।
ଯେହେତୁ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଏଇ ତୀର୍ଥକ୍ଷେତ୍ର ଏବଂ ପ୍ରାଚୀର ମହିମା ବିଷୟରେ ମୋତେ ଅବଗତ ହେଇଥିଲେ। ବିଶେଷ କରି ଆପଣଙ୍କ ବିଷୟରେ ମଧ୍ୟ ଜାଣିପାରିଥିଲି। ସେସବୁ ଜାଣିବା ପରେ ଜ୍ୟେଷ୍ଠ ଭ୍ରାତା ଆମମାନଙ୍କୁ ସାଙ୍ଗରେ ଧରି ଏଠିକି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ।
ଏହି ଆଶ୍ରମରେ ଅବସ୍ଥାନ ପାଇଁ ମୋର ଶିଷ୍ୟମାନେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିସାରିଛନ୍ତି। ତେଣୁ ଆପଣମାନେ ଆଶ୍ରମରେ ରହିବା ସହିତ ଏହି ପୁଣ୍ୟ ତୀର୍ଥର ପବିତ୍ରତାକୁ ଅନୁଭବ କରିପାରିବେ।
ଆପଣଙ୍କର ଆଶୀର୍ବାଦ ଆମର କାମ୍ୟ। ପ୍ରଣାମ ଋଷିବର।
ପ୍ରଣାମ।
ବିଜୟୀ ଭବ।
ଲୋମଶ ଋଷିଙ୍କ ଠାରୁ ପ୍ରାଚୀ ତୀର୍ଥର ମହିମା କଥା ଶୁଣି ପଞ୍ଚୁ ପାଣ୍ଡବ ନିଜକୁ ଧନ୍ୟ ମନେ କରିଥିଲେ। ଆଉ ସେ ପବିତ୍ର ପରିବେଶରେ କିଛି ଦିନ ରହିବା ପାଇଁ ମନସ୍ଥ କରିଥିଲେ। ସେମାନଙ୍କର କିଛି ଦିନ ରହଣି ଭିତରେ ଶୁକ୍ଳପକ୍ଷ ଏକାଦଶୀ ତିଥି ଆସିଥିଲା, ଯେଉଁ ଏକାଦଶୀରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଏକାଦଶୀ ବ୍ରତ ପାଳନ କରନ୍ତି। ଆଉ ସେଇ ବ୍ରତ ପାଳନ ଅବସରରେ ସେ ବିଷ୍ଣୁଙ୍କୁ ପୂଜା କରି ଖାଦ୍ୟ ଗ୍ରହଣ କରନ୍ତି। ହେଲେ ଘୋର ଜଙ୍ଗଲ ମଧ୍ୟରେ ନଦୀ କୂଳରେ ବିଷ୍ଣୁମୂର୍ତ୍ତି କୁଆଡ଼ୁ ଆସିବେ?
ଆସନ୍ତାକାଲି ଶୁକ୍ଳପକ୍ଷ ଏକାଦଶୀ ତିଥି, ମୋର ଏକାଦଶୀ ବ୍ରତ। ସେଥିପାଇଁ ବିଷ୍ଣୁଙ୍କର ପୂଜା ଆରାଧନା ବିଧେୟ।
ସେ କଥା ଆମକୁ ଜଣାଅଛି ଭାଇ। ବିଷ୍ଣୁଙ୍କର ପୂଜା ଆରାଧନା ନହେଲେ ଆପଣ ଜଳସ୍ପର୍ଶ କରନ୍ତି ନାହିଁ।
କିନ୍ତୁ ଏ ଘୋର ଜଙ୍ଗଲ ମଧ୍ୟରେ ତ ବିଷ୍ଣୁଙ୍କର ମନ୍ଦିର ନାହିଁ। ଆପଣ ପୂଜା ଆରାଧନା କରିବେ କିପରି?
ବିଷ୍ଣୁଙ୍କର ମନ୍ଦିର ନାହିଁ, କିନ୍ତୁ ଏଇ ପାଖରେ ମାଧବଙ୍କର ମୂର୍ତ୍ତି ଅଛନ୍ତି, ଯାହାଙ୍କୁ ଏକ ପୋଖରୀର ଜଳ ଭିତରେ ରଖାଯାଇଛି।
କିନ୍ତୁ ମାଧବ ମୂର୍ତ୍ତିଙ୍କୁ ପୋଖରୀର ଜଳ ଭିତରେ କ'ଣ ପାଇଁ ରଖାଯାଇଛି?
ତାହେଲେ ତ ଅସୁବିଧା କିଛି ନାହିଁ। ପୋଖରୀର ଜଳ ଭିତରୁ ମାଧବ ମୂର୍ତ୍ତି ନେଇ ଆସିବା। ବଡ଼ ଭାଇଙ୍କ ପୂଜା ସରିଲେ ପୁଣି ରଖିଦବା।
ସେ କଥା ଠିକ୍, କିନ୍ତୁ ଯଦି ଅଗଦତ୍ୟ ଏ ବିଷୟରେ ଜାଣିବ, ସେ ନିଶ୍ଚୟ କିଛି ଅଘଟଣ ଘଟାଇବାକୁ ଚେଷ୍ଟା କରିବ।
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଅଗଦୈତ୍ୟକୁ ବୁଝେଇବା ଦାୟିତ୍ୱ ଆମର। ଯଦି ସେ କିଛି ଆମର କ୍ଷତି କରିବାକୁ ଚେଷ୍ଟା କରିବ, ତେବେ ଉଚିତ ଜବାବ ଦିଆଯିବ।
ତାହେଲେ ମୋତେ ଆଦେଶ କରନ୍ତୁ ଭାଇ, ମୁଁ ସେଇ ଆହାର ପୋଖରୀ ଭିତରୁ ମାଧବଙ୍କୁ ଉଦ୍ଧାର କରି ଆଣିବି।
ଆଦେଶ ଦେଲି, କିନ୍ତୁ ଅଗଦତ୍ୟ ପ୍ରତି ସମସ୍ତେ ସତର୍କ ରହିବା ଆବଶ୍ୟକ।
ଠିକ ଅଛି ଭାଇ।
ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ସମସ୍ତେ ଆହାର ପୋଖରୀ ନିକଟରେ ପହଞ୍ଚନ୍ତି। ଭୀମ ଗଦା ଧରି ପୋଖରୀ ଭିତରେ ପ୍ରବେଶ କରନ୍ତି ଆଉ ଗଦା ମାରି ମାରି ପାଣିକୁ ଆଡ଼ି ମାଧବ ମୂର୍ତ୍ତିଙ୍କୁ ଖୋଜନ୍ତି। ଅନ୍ୟ ଭାଇମାନେ ଅଗଦତ୍ୟକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇ ରହିଥାନ୍ତି। ସହଦେବ ଯେଉଁ ଦିଗକୁ ନିର୍ଦ୍ଦେଶ କରୁଥାନ୍ତି, ଭୀମ ସେଇ ଦିଗରେ ଗଦା ପ୍ରହାର କରି ମାଧବଙ୍କୁ ଖୋଜି ଚାଲିଥାନ୍ତି। ଶେଷରେ ଭୀମ ମାଧବଙ୍କୁ ପାଇ ପୋଖରୀରୁ ଉଦ୍ଧାର କରି ଆଣିଲେ ଆଉ ଯୁଧିଷ୍ଠିରଙ୍କର ପୂଜା ଉଦ୍ଦେଶ୍ୟରେ ପ୍ରାଚୀ ନଦୀ କୂଳରେ ସ୍ଥାପନା କରିଥିଲେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଓଁ ନମଃ ଭଗବତେ ବାସୁଦେବାୟ ନମଃ।
ପୋଖରୀ ଭିତରୁ ମାଧବଙ୍କୁ ଉଦ୍ଧାର କରି ଆଣିବା ଖବର ଅଗଦତ୍ୟ ପାଖରେ ନିଶ୍ଚୟ ପହଞ୍ଚି ସାରିଥିବ।
ଆଉ ସେ ନିଶ୍ଚୟ ଅଘଟଣ ଘଟେଇବାକୁ ଯୋଜନା କରିଥିବ, ଏଇଆ ତ? ଏଇ ଦେଖ ଅର୍ଜୁନ, ଇଆଡ଼କୁ କିଏ ଜଣେ ମାଡ଼ି ଆସୁଛି।
ଇଏ କଣ ତାହେଲେ ସେଇ ଅଗଦତ୍ୟ?
ସେ କଥା ମୁଁ ଜାଣିନି, ହେଲେ ସେ ପ୍ରଥମେ ଆସୁ, ତାର ଆସିବାର ଉଦ୍ଦେଶ୍ୟ ଜାଣିବା ପରେ ଯାହା ହେବ।
କିଏ ତମେମାନେ? ଏ ପୋଖରୀ ପାଣିରୁ ମାଧବ ମୂର୍ତ୍ତିଙ୍କୁ ବାହାର କରିବାକୁ ତମର ସାହସ ହେଲା କେମିତି?
ମାଧବଙ୍କୁ ଆମେ ପୋଖରୀ ଜଳରୁ ଆଣି ପୂଜା କରୁଛୁ, ସେଥିରେ ଅସୁବିଧା କିଛି ନାହିଁ।
ଅସୁବିଧା ଅଛି। ସେ ଆମ ରାଜା ଅଗଦତ୍ୟଙ୍କର ପ୍ରଭୁ। ଆମ ରାଜା ସେ ମୂର୍ତ୍ତି ପୂଜା କରି ସେଇ ପାଣିରେ ଲୁଚେଇ ରଖନ୍ତି। ବିନା ଅନୁମତିରେ ତମେ ଏ କାମ କରିବାକୁ ସାହସ କେମିତି କଲ? ମୁଁ ଛାଡ଼ିବିନି ତମମାନଙ୍କୁ।
ମୋର ଭାଇ ଏବେ ପୂଜାରେ ବସିଛନ୍ତି, ତେଣୁ ଏଠି ପୂଜାରେ ବିଘ୍ନ ହେଲେ ଅସୁବିଧା ହେବ। ଚୁପଚାପ ଏଠାରୁ ଚାଲିଯାଅ।
ଏଇ, ତୁ ମତେ ଆଦେଶ ଦଉଛୁ? ଚୋରି କରି ପୁଣି ପାଇକପଣ। ଏବେ ତତେ ପରିଣାମ ଭୋଗିବାକୁ ପଡିବ।
ଅରୁନ୍ଧ ଆକ୍ରମଣ କରିବାରୁ ଭୀମ ଗଦା ଧରି ପ୍ରତି ଆକ୍ରମଣ କରନ୍ତି। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥାଏ। ଶେଷରେ ଭୀମର ଗଦା ପ୍ରହାରରେ ଅରୁନ୍ଧ ଟଳି ପଡ଼େ ଆଉ ତାର ବଧ ହୁଏ। ବାହାରେ ଏତେ ସବୁ ଘଟଣା ବିଷୟରେ ଯୁଧିଷ୍ଠିର ଅବଗତ ନଥାନ୍ତି। ସେ ନକୁଳ ସହଦେବଙ୍କ ସହିତ ମାଧବଙ୍କ ପୂଜାରେ ବସିଥାନ୍ତି। ସେପଟେ ଅରୁନ୍ଧର ମୃତ୍ୟୁ ଖବର ଯାଇ ପହଞ୍ଚେ ଅଗଦତ୍ୟ ପାଖରେ। ସେ ତ ଜଳ ଭିତରୁ ମାଧବ ମୂର୍ତ୍ତି ଆଣିବା ଯୋଗୁଁ କୋପ କରିଥିଲା। ତାପରେ ଅରୁନ୍ଧର ମୃତ୍ୟୁ ଖବର ପାଇ ସେ ଆଉ ସ୍ଥିର ହେଇ ରହିପାରେନି।
କଣ ହେଲା? ଅରୁନ୍ଧର ମୃତ୍ୟୁ ହେଇଛି? କିଏ ତାକୁ ବଧ କରିଛି? ମୁଁ ତାକୁ ଛାଡ଼ିବିନି। ପ୍ରଥମେ ମୋର ମାଧବ ମୂର୍ତ୍ତିକୁ ଆହାର ପୋଖରୀ ଜଳରୁ ଉଠେଇ ଆଣିଲ, ତାହା ପୁଣି ମୋ ଅଜାଣତରେ, ମୋ ବିନା ଅନୁମତିରେ। ତାପରେ ପୁଣି ଏତେ ସାହସ, ମୋ ଅନୁଚରକୁ ବଧ କରିଛ। ସିଏ ଯିଏ ବି ହଉ, ମୁଁ ତାକୁ ଛାଡ଼ିବିନି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି ଆଉ ମୁଁ ପ୍ରତିଶୋଧ ନେବି। ଯିଏ ଏଭଳି ଦୁଃସାହସ କରିଛି, ମୁଁ ତାକୁ ଦେଖେଇ ଦେବି ଯେ ଅଗଦତ୍ୟ କେତେ ଭୟଙ୍କର ହେଇପାରେ।
ଅରୁନ୍ଧର ମୃତ୍ୟୁ ଖବର ପାଇବା ପରେ ଅଗଦୈତ୍ୟ ଭୟଙ୍କର ହେଇ ଉଠେ। ପ୍ରତିଶୋଧ ନେବା ପାଇଁ ସେ ପହଞ୍ଚିଯାଏ ପ୍ରାଚୀ ନଦୀ କୂଳରେ, ଯେଉଁଠାରେ ଯୁଧିଷ୍ଠିର ମାଧବଙ୍କ ପୂଜା କରୁଥାନ୍ତି। ସେପଟେ ଅରୁନ୍ଧର ମୃତ୍ୟୁ ଖବର ପାଇ ଯୁଧିଷ୍ଠିର ସମସ୍ତଙ୍କୁ ସତର୍କ କରେଇ ଦିଅନ୍ତି, ଅଗଦତ୍ୟ ନିଶ୍ଚୟ ପ୍ରତିଶୋଧ ପରାୟଣ ହେଇ ଏଠି ଆସି ପହଞ୍ଚିବ ଆଉ ପୂଜାରେ ବିଘ୍ନ ସୃଷ୍ଟି କରିବ, ତାର ପ୍ରତିରୋଧ କରିବାକୁ ହେବ।
ତମ ମାନଙ୍କର ଏତେ ସାହସ, ମୋ ମାଧବ ମୂର୍ତ୍ତିଙ୍କୁ ପୋଖରୀ ଭିତରୁ ଉଠେଇ ଆଣିଛ, ତାପରେ ମୋର ଅନୁଚର ଅରୁନ୍ଧକୁ ବଧ କରିଛ। ମୁଁ ତମମାନଙ୍କୁ ଛାଡ଼ିବିନି।
ଏବେ ଜାଣିଲୁ ତ ରାକ୍ଷସ, ଭୀମ ସାଙ୍ଗରେ ଯୁଦ୍ଧ କରିବାର ଫଳ କଣ?
ଭାଇ, ଏବେ ତ ଆମକୁ ତାର ସଂସ୍କାର କରିବାକୁ ହେବ।
ତାକୁ ଜଙ୍ଗଲ ଭିତରେ ପକେଇଦେଲେ ବିଲୁଆ ଶାଗୁଣା ଖାଇଦେବେ।
ନାଇଁ ଭୀମ, ଅଗଦତ୍ୟ ଥିଲା ଜଣେ ପରମ ବିଷ୍ଣୁ ଭକ୍ତ। ସେ ଏଇ ମାଧବଙ୍କୁ ପୂଜା କରୁଥିଲା। ସେଥିପାଇଁ ମାଧବଙ୍କ ପୂଜା ଭକ୍ତିରେ ଅନ୍ଧ ହେଇ ସେ ଏଇ ଭୁଲ କାମ କରିଛି। ତେଣୁ ତା ଶବର ସଂସ୍କାର ବିଧି ଅନୁସାରେ ହେବା ଉଚିତ।
ହେଲେ ଭାଇ, ସେ ତ
ଏବେ ଆମର ପୂଜା ସମାପନ ହେଇଛି। ତାର ସଂସ୍କାର ପାଇଁ ବ୍ୟବସ୍ଥା କର। ତାର ସଂସ୍କାର ସରିଲେ ମୁଁ ଜଳଗ୍ରହଣ କରିବି।
ବିଧି ଅନୁସାରେ ଅଗଦୈତ୍ୟର ସଂସ୍କାର କରିଥିଲେ ପଞ୍ଚୁପାଣ୍ଡବ। ଆଉ ସେଇ ଦିନଠାରୁ ମାଧବଙ୍କ ମୂର୍ତ୍ତି ସେଇଠାରେ ପୂଜା ପାଇଲେ। ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ସେଇଠାରେ ତାଙ୍କର ସ୍ଥାପନା କରି ତାଙ୍କୁ ପୂଜା କରିଥିଲେ। ପରବର୍ତ୍ତୀ କାଳରେ ସାଧୁସନ୍ଥମାନେ ସେଠି ଆସି ପୂଜା ଅର୍ଚ୍ଚନା କଲେ ଆଉ ସେଠି ମନ୍ଦିର ତିଆରି ହେଲା, ଆଉ ସେ ହେଲେ ଏବେକାର ନିଆଳି ମାଧବ। ଦେଖିଲ ତ ପିଲାମାନେ, ପାଣ୍ଡବମାନେ ପୋଖରୀ ଜଳରୁ କେମିତି ମାଧବ ମୂର୍ତ୍ତିଙ୍କୁ ଉଦ୍ଧାର କରିଥିଲେ ଆଉ କେମିତି ତାଙ୍କୁ ସ୍ଥାପନା କରି ପୂଜା କରିଥିଲେ ଆଉ ଅଗଦତ୍ୟର କେମିତି ବଧ କରିଥିଲେ। ଏବେ ତ ନିଆଳି ମାଧବଙ୍କ ବିଷୟରେ ସବୁକିଛି ଜାଣିଲ। ଏଥର ନିଆଳି ଗଲେ ମାଧବଙ୍କ ମନ୍ଦିର ଯିବ ଆଉ ମାଧବଙ୍କୁ ଦର୍ଶନ କରିବ, ଆଉ ତମର ସାଙ୍ଗସାଥି ବନ୍ଧୁବାନ୍ଧବକୁ ମଧ୍ୟ ନିଆଳି ମାଧବଙ୍କ ବିଷୟରେ କହିବ। ସେମାନେ ମଧ୍ୟ ମାଧବଙ୍କୁ ଦର୍ଶନ କରି କୃପା ଲାଭ କରିବେ। ହେଲା?
ହଁ,